କି ଅବସ୍ଥା ଆମ ଛାମୁଙ୍କର! ମୋଦିଜୀ କି ପେଲା ପେଲିଲେ ଯେ ଛାମୁ ଆମର ଗାତରୁ ବାହାରିକି କ୍ୟାମେରା ସାମ୍ନାରେ ବସି ପଡ଼ିଲେ। ଦିନେ ଦେଖୁଥିବେ କି ଓଡ଼ିଆ ନ କହିପାରୁଥିବା ଛାମୁ ଆମର ଅନର୍ଗଳ ଭାବେ ଆଗରେ LCD ଦେଖିକି ବକ୍ ବକ୍ ହେଇକି ଗପିଗଲେ, କିନ୍ତୁ ମୋଦିଜୀ ଯୋଉ କୋଶ୍ଚିନ୍ ପଚାରିଥିଲେ ତାର ଜବାବଟି ଦେଲେ ନାହିଁ। ମୁଁ ତ ଏତିକି କହିବି, ଆପଣ ଯଦି ଏତେ ଓଡ଼ିଆ କହିପାରନ୍ତି, ଏତେ ଓଡ଼ିଶାର ଲୋକମାନଙ୍କ ଓଡ଼ିଶାର ଅସ୍ମିତା ସହିତ ଜଡ଼ିତ ଅଛନ୍ତି, ତାହେଲେ ଆପଣମାନେ ସଭାରେ ଟିକେ ବିନା କାଗଜ ଦେଖିକି ଯୋଉ କଣ୍ଟା ମାଝିରେ ଛିଡ଼ା ହେଇଛନ୍ତି ନା, 10ଟା ଗାଁର ନାଁ କୁହନ୍ତୁ, 30ଟା ଜିଲ୍ଲା ତ ବହୁତ ଦୂରର କଥା। ଆଉ ଏମିତି ପେପର ଦେଖିକି LCD ସାମ୍ନାରେ ଭିଡ଼ିଓ କରିକି ଏଡିଟ୍ କରିକି ଛାଡ଼ିକି ଓଡ଼ିଆ କହିବା କଥା ନା, ସେମିତି ହେଲେ ନା ଆମେ ବି ମଧ୍ୟ ଟିଭି ଆଗରେ ବସିକି ବହୁତ ଭଲ ଭାବରେ ତାମିଲ କହିପାରୁ। ଯେ ଷ୍ଟେଜ ଉପରେ ମାଇକ୍ ଖଣ୍ଡେ ଧରିକି ଭାଷଣ ଦେଇ ପାରୁନାହାନ୍ତି, ସେ ପୁଣି ଷଷ୍ଠ ଥର ଆସିଲେ ଓଡ଼ିଶାକୁ ଲଣ୍ଡନ କରିଦେବେ, ସେଟା ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ତମ ଭାଷଣରୁ ଜଳ ଜଳ ହେଇକି ଜଣା ପଡ଼ିଯାଉଛି ତମେ କେତେ ଓଡ଼ିଆ ଜାଣିଛ, ଓଡ଼ିଆ ଅସ୍ମିତା ସହିତ ତମେ କେତେ ଜଡ଼ିତ ଅଛ। ଆଉ ଇଏ ତ ଆରମ୍ଭ ମାତ୍ର ମୋଦିଜୀଙ୍କର, ପୁଣି ଆଗାମୀ 20 ତାରିଖ ଆସୁଛନ୍ତି, ପୁଣି ଭରା ମେଡିସିନ ଦେବେ।